ବିଶ୍ୱାସକୁ ନେଇ ଆଦିବାସୀ ସମ୍ପ୍ରଦାୟ ଉଜ୍ଜୀବିତ। ବିଶ୍ୱାସକୁ ଆଧାର କରି ହିଁ ସେମାନେ ଜୀବନ ଜିଇଁଥାନ୍ତି। ବସ୍ତୁ ଓ ପ୍ରକୃତି ଉପାସନା ସେମାନଙ୍କର ଆଉ ଏକ ପରମ୍ପରା। ଆଦିବାସୀଙ୍କ ଅତୁଟ ବିଶ୍ୱାସର ଏକ ପର୍ବ ହେଉଛି ମାରାଙ୍ଗ ଦଶନ ପର୍ବ। ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଦେଉଳି ଗ୍ରାମରେ କିଭଳି ପାଳନ କରିଥାନ୍ତି ଏହି ପର୍ବକୁ, ଆଜି ଆସନ୍ତୁ ଦେଖିବା। ପ୍ରକୃତି ଓ ପରମ୍ପରାର ଉପାସକ ହେଲେ ଆଦିମ ଆଦିବାସୀ। ପୂଜାପାଠ ହେଉଛି ସେମାନଙ୍କ ଜୀବନ ଜୀବିକାର ଆଉ ଏକ ଅଙ୍ଗ। ତେବେ ଭିନ୍ନ ଭିନ୍ନ ଋତୁକୁ ନେଇ ଅନେକ ପର୍ବ ପାଳନ କରୁଥିଲେ ମଧ୍ୟ ମାରାଙ୍ଗ ଦଶନ ପର୍ବ ହେଉଛି ଅନ୍ୟତମ। 5 ବର୍ଷରେ ଥରେ ପାଳିତ ହୁଏ ଏହି ପର୍ବ। ଏହି ପର୍ବ ଏକ ବଡ଼ ପର୍ବ ଭାବେ ପାଳିତ ହେଉଥିଲା ବେଳେ ଏହି ଦିନକୁ ସମସ୍ତଙ୍କର ରହିଥାଏ ଅପେକ୍ଷା। ଆଉ ଏହି ପର୍ବ ଆସିଲେ ଗାଁକୁ ନବବଧୂ ପରି ସଜାଇଥାନ୍ତି। କାନ୍ଥରେ ଅଙ୍କା ହୁଏ ସୁନ୍ଦର ସୁନ୍ଦର ଚିତ୍ର ଓ ନିଆରା କଳାକୃତି। କିଏ ଫୁଲ ଆଙ୍କେ ତ ଆଉ କିଏ ଗଛଲତାର ଝୋଟି। ଏଥିପାଇଁ ଗାଁର ମହିଳା ଓ ଯୁବତୀ ନିଜେ ରଙ୍ଗ ପ୍ରସ୍ତୁତ କରିଥାନ୍ତି। ଗାଁ ନିକଟ ଝରଣା ଓ ପାହାଡ଼ରୁ ବିଭିନ୍ନ ରଙ୍ଗର ମାଟି ସଂଗ୍ରହ କରିଥାନ୍ତି। ସେହି ମାଟିରେ ପେଜ ଓ ଅଠା ମିଶାଇ ରଙ୍ଗ ପ୍ରସ୍ତୁତ କରନ୍ତି। ପର୍ବପର୍ବାଣୀରେ କାନ୍ଥରେ ଭିନ୍ନ ଚିତ୍ର ଆଙ୍କିବା କାହିଁ କେଉଁ କାଳରୁ ଚାଲି ଆସୁଛି। ରଙ୍ଗ ବେରଙ୍ଗର ଆଲୋକମାଳା ଓ ସାଜସଜାରେ ପୁରା ଗାଁ ରଙ୍ଗୀନ ହୋଇଉଠେ। ଏହି ସାଜସଜା ଓ କାନ୍ଥରେ ଅଙ୍କାଯାଇଥିବା ବିଭିନ୍ନ କଳାକୃତିକୁ ଦର୍ଶକଙ୍କୁ ଆକୃଷ୍ଟ କରିଥାଏ। ଏହି ପର୍ବରେ ଆଖପାଖ ଗାଁର ଲୋକେ ଓ ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରାଯିବାର ପରମ୍ପରା ରହିଥିଲା ବେଳେ ଛୁଟି ଆସିଥାନ୍ତି ଲୋକେ। ମାରଙ୍ଗାବୁରୁ ଇଷ୍ଟଦେବଙ୍କୁ ଦର୍ଶନ କରିଥାନ୍ତି ଲୋକମାନେ। 3 ଦିନ ଧରି ପାଳିତ ହୁଏ ଏହି ପର୍ବ। ଗାଁର ସୁଖ ସମୃଦ୍ଧି, ଭଲ ଚାଷବାସ, ଗାଁକୁ ଦୁଷ୍ଟାତ୍ମା ଓ ଅଲୌକିକ ଶକ୍ତିଠାରୁ ରକ୍ଷା କରିବା ଓ ଗୃହପାଳିତ ପଶୁପକ୍ଷୀଙ୍କ ରକ୍ଷା ନିମନ୍ତେ ଏହି ପର୍ବ ପାଳନ କରାଯାଇଥାଏ।
ᱱᱚᱣᱟ ᱡᱚ ᱠᱟᱞᱪᱟᱨ ᱦᱮᱱᱟᱜᱼᱟ ᱟᱵᱚᱣᱟᱜ, ᱱᱚᱣᱟ ᱫᱚ ᱟᱹᱰᱤ ᱫᱤᱱᱟᱜ ᱢᱟᱨᱮ ᱠᱟᱞᱪᱟᱨ᱾ ᱱᱤᱭᱟᱹ ᱫᱚ ᱟᱵᱚ ᱡᱷᱚᱛᱚ ᱦᱚᱲ ᱛᱮᱵᱚᱱ ᱫᱚᱦᱚ ᱤᱫᱤᱭᱟᱵᱚᱱ᱾ ᱟᱹᱰᱤ ᱡᱟᱭᱜᱟ ᱨᱮ ᱱᱤᱭᱟᱹ ᱫᱚ ᱪᱟᱵᱟ ᱟᱠᱟᱱᱟ᱾ ᱠᱤᱪᱷᱩ ᱠᱤᱪᱷᱩ ᱡᱟᱭᱜᱟ ᱟᱞᱮᱭᱟᱜ ᱫᱤᱥᱚᱢ ᱦᱩᱭᱩᱜ ᱠᱟᱱᱟ ᱡᱮᱱᱚ ᱵᱚᱨᱫᱷᱚᱢᱟᱱ, ᱳᱭᱮᱥᱴ ᱵᱮᱝᱜᱚᱞ ᱨᱮᱱᱟᱜ᱾ ᱛᱚ ᱳᱭᱮᱥᱴ ᱵᱮᱝᱜᱚᱞ ᱨᱮ ᱟᱹᱰᱤ ᱡᱟᱭᱜᱟ ᱨᱮ ᱱᱤᱭᱟᱹ ᱠᱟᱞᱪᱟᱨ ᱫᱚ ᱥᱮᱨᱚᱠᱚᱢ ᱢᱟᱱᱮ ᱚᱞᱯᱚ ᱦᱩᱭ ᱟᱠᱟᱱᱟ ᱢᱟᱱᱮ᱾
ᱱᱚᱣᱟ ᱫᱤᱣᱲᱤ ᱟᱹᱛᱩ ᱨᱮ 5 ᱥᱮᱨᱢᱟ ᱨᱮ ᱢᱟᱜ ᱢᱚᱬᱮ ᱦᱩᱭᱩᱜ ᱠᱟᱱᱟ᱾ ᱛᱮᱦᱮᱧ ᱡᱟᱦᱮᱨ ᱨᱮ ᱡᱟᱦᱮᱨ ᱨᱤᱱ ᱢᱟᱨᱟᱝ ᱵᱩᱨᱩ, ᱡᱟᱦᱮᱨ ᱟᱭᱳ ᱟᱨ ᱢᱟᱹᱡᱷᱤ ᱠᱚ, ᱢᱟᱯᱟᱧᱡᱤ ᱠᱚ ᱡᱟᱦᱟᱸ ᱠᱚ ᱫᱩ ᱫᱮᱞᱟ ᱟᱠᱟᱫ ᱞᱮᱭᱟ, ᱡᱟᱦᱟᱸ ᱠᱚ ᱵᱚᱸᱜᱟ ᱵᱩᱨᱩ ᱦᱩᱭ ᱠᱟᱱᱟ ᱱᱟᱭᱠᱮ ᱵᱟᱵᱟ ᱤᱫᱤ ᱠᱟᱛᱮ, ᱢᱟᱹᱡᱷᱤ ᱢᱚᱬᱮ ᱢᱟᱯᱟᱧᱡᱤ ᱤᱫᱤ ᱠᱟᱛᱮ ᱛᱮᱦᱮᱧ ᱯᱟᱨᱟᱵᱽ ᱦᱩᱭᱩᱜ ᱠᱟᱱᱟ᱾ ᱱᱚᱣᱟ ᱟᱹᱰᱤ ᱨᱟᱹᱥᱠᱟᱹ ᱨᱮᱭᱟᱜ ᱠᱟᱛᱷᱟ᱾
ᱛᱮᱦᱮᱧ ᱦᱩᱭᱩᱜ ᱠᱟᱱᱟ ᱱᱚᱣᱟ ᱫᱤᱣᱲᱤ ᱟᱹᱛᱩ ᱨᱮ 5 ᱵᱚᱨᱥᱚ ᱨᱮ ᱢᱤᱫ ᱡᱚᱠᱷᱟ ᱦᱩᱭᱩᱜᱼᱟ, ᱡᱟᱦᱟᱸ ᱜᱮᱠᱚ ᱞᱟᱹᱭᱟ ᱢᱟᱜ ᱢᱚᱬᱮ᱾ ᱟᱨ ᱱᱚᱣᱟ ᱫᱚ ᱟᱹᱰᱤ ᱫᱷᱩᱢᱫᱷᱟᱢ ᱛᱮᱞᱮ ᱢᱟᱱᱟᱣᱟ᱾ ᱟᱨ ᱡᱚᱛᱚ ᱦᱚᱲ ᱜᱮ ᱥᱟᱱᱟᱢ ᱠᱚᱜᱮ ᱠᱚ ᱩᱭᱦᱟᱹᱨ ᱫᱚᱦᱚᱭ ᱢᱟ ᱡᱮᱢᱛᱤ ᱚᱱᱟ ᱦᱤᱥᱟᱹᱵ ᱱᱤᱭᱟᱹ ᱡᱚᱠᱷᱟ ᱯᱨᱳᱜᱨᱟᱢ ᱦᱩᱭ ᱟᱠᱟᱱᱟ᱾ ᱟᱨ ᱡᱟᱦᱟᱸ ᱛᱤᱱᱟᱹᱜ ᱜᱮ ᱵᱟᱦᱨᱮ ᱠᱚᱨᱮ ᱢᱮᱱᱟᱜ ᱠᱚᱣᱟ ᱪᱟᱹᱠᱨᱤ ᱫᱤᱥᱚᱢ ᱦᱚᱲ ᱠᱚ, ᱥᱟᱱᱟᱢ ᱠᱚᱜᱮ ᱠᱚ ᱦᱤᱡᱩᱜᱼᱟ ᱱᱚᱣᱟ ᱯᱟᱨᱟᱵᱽ ᱨᱮᱫᱚ᱾ ᱪᱮᱫ ᱠᱷᱟᱹᱛᱤᱨ ᱥᱮ ᱱᱚᱣᱟ ᱯᱟᱨᱟᱵᱽ ᱫᱚ ᱟᱹᱰᱤ ᱫᱷᱩᱢᱫᱷᱟᱢ ᱛᱮᱞᱮ ᱢᱟᱱᱟᱣᱟ᱾
ᱛᱚ ᱛᱮᱦᱮᱧ ᱱᱟᱦᱟᱜ ᱱᱚᱰᱮ ᱫᱤᱣᱲᱤ ᱟᱹᱛᱩ ᱨᱮ ᱢᱟᱜ ᱢᱚᱬᱮ ᱦᱩᱭᱩᱜ ᱠᱟᱱᱟ᱾ ᱱᱚᱣᱟ ᱫᱚ 5 ᱥᱮᱨᱢᱟ ᱨᱮ ᱢᱤᱫ ᱫᱷᱟᱣ ᱦᱩᱭᱩᱜᱼᱟ᱾ ᱟᱨ ᱛᱮᱦᱮᱧ ᱡᱟᱦᱳ ᱱᱚᱰᱮ ᱯᱮᱲᱟ ᱠᱚ ᱟᱹᱰᱤ ᱜᱮ ᱠᱚ ᱥᱟᱸᱜᱮᱭᱟ, ᱟᱹᱰᱤ ᱡᱳᱨ ᱠᱚ ᱱᱮᱣᱛᱟ ᱟᱠᱟᱫ ᱠᱚᱣᱟ, ᱟᱹᱰᱤ ᱥᱟᱸᱜᱮ ᱠᱚ ᱦᱮᱡ ᱟᱠᱟᱱᱟ᱾ ᱛᱚ ᱵᱮᱥ ᱵᱩᱡᱷᱟᱹᱜ ᱠᱟᱱᱟ ᱱᱚᱰᱮ ᱦᱮᱡ ᱠᱟᱛᱮᱫ, ᱟᱨ ᱱᱟᱯᱟᱭ ᱜᱮ ᱨᱟᱹᱥᱠᱟᱹ ᱨᱚᱢᱚᱡᱽ᱾
ଗାଁ ଜାହିରାରେ ପୂଜା ପରେ ଗାଁକୁ ଆସିଥିବା ବନ୍ଧୁବାନ୍ଧବ ଓ ଅତିଥିମାନଙ୍କୁ ଘରୁ ଡାକି ଖୁଆଇଥାନ୍ତି। ସାଙ୍ଗସାଥି ଓ ବନ୍ଧୁ କୁଟୁମ୍ବ ସହ ବୁଲି ପର୍ବର ମଜା ଉଠାଇଥାନ୍ତି। କିଏ କାନ୍ଥର କଳାକୃତିର ଫଟୋ ନିଏ ତ ଆଉ କିଏ ସେଲ୍ଫି ନେବାରେ ବ୍ୟସ୍ତ ରହିଥାନ୍ତି। ପାରମ୍ପରିକ ବାଦ୍ୟର ତାଳେ ତାଳେ ଗ୍ରାମର ମହିଳା ଓ ପୁରୁଷମାନେ ହାତକୁ ହାତ ଧରି, ପାଦକୁ ପାଦ ମିଶାଇ ରାତିସାରା ନାଚ ଗୀତରେ ଝୁମି ମାରାଙ୍ଗ ଦଶନ ପର୍ବର ମଜା ଉଠାଇଥାନ୍ତି। ରାଇରଙ୍ଗପୁରରୁ ଏସ୍ କେ ସଦ୍ଦାମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।